ଜୀବନ କି ତୁ ମୋର ଜୀବନ ଏ ଧନ ସୁନ୍ଦର। ଦେଖନ୍ତୁ ଆମ ମ୍ୟାଡ଼ାମଙ୍କର ନ୍ୟୁ ଲୁକ୍। ମ୍ୟାଡ଼ାମଙ୍କ ଆଲବମ୍ ଆସୁଛି ବହୁତ ଶୀଘ୍ର। ସେ ଚିଙ୍ଗୁଡ଼ି କ'ଣ କରିଛି ଦେଖ ଟିକେ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ନେହିମାଙ୍କର ମୋର ସେମ୍ ଡ୍ରେସ୍ ନା। ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି ସେପଟେ। ସ୍କୁଲ ବାହାରିଲାଣି, ପିଠା କରୁଛନ୍ତି, ଚକୁଳି ପିଠା। ପିଆଜ ଚକୁଳି, ପୁରା ସରୁ ସରୁ ସେ ପିଆଜ ହେଇଛି, କଞ୍ଚା ଲଙ୍କା ଆଉ ସୋରିଷ। ବୋଉଙ୍କର ଫେଭରେଟ୍ ହେଲା ମୋଟା ଚକୁଳି। ଆଉ ହିରୋ ଆମର ଖେଳୁଛନ୍ତି ଏଠି।
ହାଏ, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ କାଲି ଯେମିତି ଆମେ ହସ୍ପିଟାଲ ଯାଇଥିଲେ, ଆଜି ବି ସେମିତି ହସ୍ପିଟାଲ ଯିବାର ସିଚୁଏସନ୍ ଥିଲା, କାହିଁକିନା ସେ ଯେଉଁ ମା ଆମ ସାଙ୍ଗରେ କାଲି ଯାଇଥିଲେ, ଆଜି ଝାଡ଼ା ହେଇକି ତାଙ୍କର ଅବସ୍ଥା ପୁରା ଖରାପ। ଏବେ ଜଷ୍ଟ ଆମ୍ବୁଲାନ୍ସ ଆସିଲା, ତାଙ୍କୁ ନେଇକି ଗଲା। ସେ ଯାଉଛନ୍ତି, ମେ ବି ସାଲାଇନ୍ ଲାଗିଲେ ଠିକ୍ ହେଇଯିବ, ମେ ବି ଝାଡ଼ା ଫାଡ଼ା ହେଇକି ୱିକ୍ ହେଇଯାଇଛନ୍ତି। ତ ମୋର ଛୋଟ ଗାଡ଼ିରେ ଜାଗା ହେବନି ବୋଲି ସେମାନେ ବଡ଼ ଗାଡ଼ି ମାନେ ମଗା ହେଲା, ଆମ୍ବୁଲାନ୍ସରେ ଗଲେ। ତ ଚାଲନ୍ତୁ, ସେମାନେ ବୋଧେ ଏବେ ହସ୍ପିଟାଲ। ତ ଚାଲନ୍ତୁ ଆମେ ଆମ କାମ କରିବା। ବାକି ଚିଙ୍ଗୁଡ଼ି କ'ଣ ଖାଇବା ପିଇବାକୁ ଦିଅ, 9ଟା ବାଜିଲାଣି, ଭୋକ ହେଲାଣି। ଆଉ ଘରେ ସବୁ ଛୁଆ ଏବେ କାମ ଫାମ ସରି ଯାଇଛନ୍ତି, ମାମା ଏବେ ସ୍କୁଲ ବାହାରୁଛନ୍ତି। ଆଉ ମୁଁ ଚାଲନ୍ତୁ କାଲି ଆମର ସେପଟେ ଫାର୍ମ ହାଉସ୍ରେ ଟିକେ ଦେଖାଉଛି। କାଲି କିଛିଟା କାମ କରିଥିଲୁ, ଗଛ ଲଗେଇଥିଲୁ।
ପାଣି ଦେବାକୁ ଯିବନି ଗଛ ନେଇ ଚୁଙ୍ଗୁଡ଼ି ନେଇଯା।
କ'ଣ ଏଇନା ପାଣି ଦେବି?
ମାନେ ସେ ଯୋଉ ବାଇଗଣ ଗଛରେ ପାଣି ଦେବ, ନହେଲେ ମରିଯିବ ବା ଖରାରେ ଖରାରେ।
କାଲି ଦେଇଥିଲି।
କାଲି ଦେଇଥିଲି ତ ଥାଉ।
ଦେଖୁଛ, ବାଟି ନେଇକି ଦେଇଦେଇ ନେଲେ। ତ ଚାଲନ୍ତୁ ଦେଖାଉଛି କ'ଣ କେମିତି କାମ ହେଇଛି, କ'ଣ ମୁଁ ଗୋଟେ ବାଡ଼ କରିଛି, କାହିଁକିନା ସେ ମୁହଁଟା ଏବେ ବନ୍ଦ ହଉନି, ତ ଭଲ ବାଡ଼ରେ କରି ଚାଲନ୍ତୁ ଯାଉଛି।
କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ? ଗଛ ଲଗେଇବାକୁ।
ଦେଖନ୍ତୁ, ଆମର ଗଛ ଲାଗିବା ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଏଇଟା ବାଡ଼ କରାହେଇଛି ଗୋଟେ ଗାଈ ଫାଇ ନ ପଶିବା ପାଇଁ। ଏ ସବୁ ଗଛ ଲାଗିଛି ଯେ।
ମୁଁ ଭାବିଲି କାଠରେ ଖାଲି ବାଡ଼ କରିଛ।
ପାଣି ଦବା, 4ଟାକୁ ଦବା।
ଏଇ ଗଛ ସବୁ।
ଗଛ କୁଦି ପକେଇବ। ହଁ, ହୁଁ। ଏଠି ଦେଖୁନୁ ଏଇଟା।
ଠିକ ଗଛ।
ଯୋଉ ଜହ୍ନି ଫନି ଏଠି ଗୋଟେ ହବ, ଜାଲ ପକା ହବ ଆଉ ଉପରେ ସବୁ ମାଡ଼ିବ।
ର ଧନ କୁଦେନି। ଇ ଜହ୍ନି ଗଛ ବୋଉ ଆଣିଥିଲେ କାଲି। ଏପଟେ ବାଇଗଣ।
ସବୁ ପଡ଼ିଛି। ହଁ, ଏଇ ବାଇଗଣ।
ତ ଚାଲନ୍ତୁ, ଆମର ଏଠି ଗଛ ଲାଗିଛି। ଏବେ ତ ଖରା ହଉଛି।
ଇଏ ଜାଣିପାରୁନି, କୁଦି ପକଉଛି।
ଆଉ 4ଟା ବେଳେ ଆସିକି ପାଣି ଦେବେ। ଆଉ ବଢ଼ିଆ ବଢ଼ିଆ ବାଗରେ ଗଛ ଲାଗିଛି ଆଉ ବାଡ଼ଟା ପୁରା ବଢ଼ିଆ ହେଇଛି, ଗାଈ ଜମା ବି ପଶି ପାରିବେନି।
କାଲି କଷ୍ଟ କରିଛି।
ତ ଚାଲନ୍ତୁ ଯିବା, 4ଟା ବେଳେ ଆସିକି ପାଣି ଦେବେ। ଯାଉଛନ୍ତି କୁଆଡ଼େ? ପଚାରିଲୁ ମା, କୁଆଡ଼େ ଯାଉଛ?
କୁଆଡ଼େ ଯାଉଛି? ସ୍କୁଲ ବା ଯାଉଛି ମା, ସ୍କୁଲ।
ସ୍କୁଲ।
ତମେ ଯିବ କି ସ୍କୁଲ?
କଣ ବଡ଼ ହେଲେ ଯିବୁ।
ମୁଁ ଯାଉଛି ବା। ମୁଁ ବଡ଼ ହେଇଗଲି, କେଡ଼େ ବଡ଼ ହେଇଯାଇଛି ଦେଖୁନୁ। ତୁ କେଡ଼େ ବଡ଼ ହେଇଛୁ ଦେଖିଲୁ, ଏଡ଼ିକିଟା।
ତୁ କେଡ଼ିକିଟି ହେଇଛୁ?
ମୁଁ ଏଡ଼ିକିଟା ହେଇଛି।
ଏ ଗୁନିଟା ଛୋଟଟା।
ମୋ ଭଳିଆ ହେଲେ ଅନିଲ, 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 ଧନ ଧନ, ଶୁଣୁ ଶୁଣୁ, ମୋ ଭଳିଆ ହେଲେ।
ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ପ୍ରଡକ୍ଟ ବିଷୟରେ କହୁଛି, ଯାହାର ନାଁ ହେଉଛି ବ୍ଲାକ୍ ଫରେଷ୍ଟ ହନି। ତ ଆପଣମାନଙ୍କ ଭିତରୁ ବହୁତ ଲୋକ ଏମିତି ଥିବେ କି ବ୍ଲାକ୍ ଫରେଷ୍ଟ ହନି ବିଷୟରେ ଜାଣିନଥିବେ। ତ ଏଇଟା ହେଉଛି ଗୋଟେ ସୁପର ଫୁଡ୍ ଆଉ ଏଇଟା ତିଆରି କରିବାର ପ୍ରୋସେସ୍ ବି ଟିକେ ଅଲଗା, ତ ସେଥିପାଇଁ ଆର ନାଁ ବି ଟିକେ ୟୁନିକ୍। ମହୁ ଗୋଟେ ଏମିତି ଫୁଡ୍ କି ଏଇଟା ବହୁତ ବର୍ଷ ଆଗରୁ ଲୋକ ଆକୁ ୟୁଜ୍ କରୁଛନ୍ତି। ମହୁ ସ୍ପେଶାଲି ୟୁଜ୍ କରନ୍ତି ୱେଟ୍ ଲସ୍ ପାଇଁ। ସକାଳୁ ଗରମ ପାଣିରେ ମହୁ ସହିତ ଗରମ ପାଣି ସହିତ ମହୁ ପିଇଲେ ତ ୱେଟ୍ ଲସ୍ ଯେମିତି ହେଲେ ହୁଏ। ଗୁନୁଚୁନୁଙ୍କର ଇମ୍ୟୁନିଟି ପାୱାର ବଢ଼େଇବା ପାଇଁ ମୁଁ ସବୁବେଳେ ସକାଳେ 2 ଜଣଙ୍କୁ ଗୋଟେ ଗୋଟେ ଚାମଚ ମହୁ ସେମାନେ ଖାଆନ୍ତି। ତାଙ୍କର ଯଦି ଥଣ୍ଡା, ଜ୍ୱର କି କାଶ କିଛି ବି ଥିବ, ତ ମହୁ ସେ ଗୋଟେ ହିଁ ଛୁଆଙ୍କୁ ଗୋଟେ ଚାମଚ ଦିଆ ହୁଏ। କେବଳ ଛୁଆମାନଙ୍କର ଇମ୍ୟୁନିଟି ପାୱାର ଆଉ ଥଣ୍ଡା ଜ୍ୱର ପାଇଁ ନୁହେଁ, ବଡ଼ ଲୋକମାନେ ବି ମହୁକୁ ଖାଆନ୍ତି। ହେୟାର ଡ୍ୟାଣ୍ଡ୍ରଫ ଆଉ ମୁହଁ ଗ୍ଲୋ ପାଇଁ ଆମେ ମହୁ ୟୁଜ୍ କରିଥାଉ। ତ ଛୁଆଙ୍କ ସହ ସହ ଆମେ ବି ଗୋଟେ ଚାମଚ ଡେଲି ଖାଇବା କଥା। ମହୁରେ ବହୁତ ସାରା ଆଣ୍ଟି ଅକ୍ସିଡେଣ୍ଟ ଆଉ ଭିଟାମିନ୍ସ ବହୁତ ସାରା ଅଛି। ତେଣୁ ମୁଁ ସବୁବେଳେ ସକାଳେ ଗୋଟେ ଗୁନୁ ଚୁନୁକୁ ଗୋଟେ ଚାମଚ ଆଉ ଆମେ ବି ସବୁବେଳେ ଗୋଟେ ଚାମଚ ଲେଖାଏଁ ମହୁ ଖାଉ। କିନ୍ତୁ ଏବେ ତ ଟାଇମ୍ ହେଇଛି, ସକାଳେ ହେଇଛି 9ଟା 10ଟା ହେଇଛି। ତ ଚାଲନ୍ତୁ ଏବେ ଛୁଆଙ୍କୁ ମହୁ ଦେବା ଖାଇବା। ତ ଏବେ ମୁଁ ଛୁଆମାନଙ୍କୁ ଦଉଛି ନ୍ୟୁଟ୍ରି ଡିଭାଇନର ବ୍ଲାକ୍ ଫରେଷ୍ଟ ହନି। ଆଉ ଏଇଟା ଛୁଆମାନେ ଡାଇରେକ୍ଟ ଖାଇପାରିବେ ଆଉ ଆର ମାନେ ଆର ଟେଷ୍ଟ ବି ବହୁତ ବଢିଆ। ତେବେ କେତେ ସୁନ୍ଦର ଭାବେ ଏଇଟା ପ୍ୟାକିଂ କରିକି ଦେଇଛନ୍ତି ଆଉ ତା ସହିତ ଏଇଟା ହିଁ ବେଶୀ ସୁନ୍ଦର ଲାଗୁଛି, ଏଇ ଯୋଉ କାଠର ଚାମଚ ଟାଇପର ଦେଇଛନ୍ତି। ଚାଲନ୍ତୁ ଏବେ ଛୁଆମାନଙ୍କୁ ମହୁ ଦବା ଖାଇବା ପାଇଁ। ମହୁ ଖାଇବ ଗୁନୁ। ମହୁର କଲର ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆଉ ଏ ମହୁ ଡାଇରେକ୍ଟ ଖାଇପାରିବେ। କେମିତି ଲାଗିଲା? କେମିତି? ତ ମୁଁ ଛୁଆଙ୍କୁ ନ୍ୟୁଟ୍ରା ଡିଭାଇନର ବ୍ଲାକ୍ ଫରେଷ୍ଟ ହନି ଦଉଛି ଆଉ ଯାହାର ଦେଖିବାକୁ ତ ସୁନ୍ଦର, ତାର ଟେଷ୍ଟ ବି ବହୁତ ବଢିଆ। ଆଉ ଏଇଟା ପୁରା ନ୍ୟାଚୁରାଲ, ଆ ସହିତ କିଛି ମାନେ ୟା ଦେହରେ କିଛି ବି କେମିକାଲ ଆଡ୍ ହେଇନି। ଛୁଆମାନଙ୍କୁ ଦେଲେ କି ଆପଣଙ୍କର ଯଦି ଥଣ୍ଡା, ଜ୍ୱର, କାଶ କିଛି ବି ହେଇଥିବ, ପୁରା ଭଲ ହେଇଯିବ ଆଉ ଛୁଆମାନଙ୍କର ଇମ୍ୟୁନିଟି ପାୱାର ବଢେଇବ। ଯଦି ଆମର କୋଡ୍ ସଙ୍ଗୀତ 20 ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ 20% ଡିସକାଉଣ୍ଟ ମିଳିବ। ତ ହନି ୟୁଜ୍ କରିବା ବହୁତ ଭଲ ଆଉ ଛୁଆ, ଖାସ କରି ଛୁଆମାନଙ୍କ ପାଇଁ ବହୁତ ହିଁ ଭଲ। ତ ଆପଣମାନେ ଯାଇକି ଡେସ୍କ୍ରିପସନରୁ ଲିଙ୍କରୁ ଅର୍ଡ଼ର କରିକି ୟୁଜ୍। ଜୋରସେ ହେଲାଣି, ଗୋଟେ ଚକୁଳି ପିଠା ଖାଇଦେବା। ନାନୀ ଆସିଲା ପରେ ମିଶିକି ଖାଇବା। ଚକୁଳି ପିଠାରେ ଗୁଡ଼। ଆମ ପୁଅ ଏଠି କାନ୍ଦୁଛି। ଚାଲନ୍ତୁ କମ୍ପ୍ଲିଟ୍ କରିଦେବା। ଚକୁଳି ପିଠାରେ ଗୁଡ଼ କାହାକୁ ଭଲ ଲାଗେ, ଏମିତି କମେଣ୍ଟ କରିକି ଜଣାଇବେ। କିନ୍ତୁ ଆମର ଆଜି ରୋଷେଇ ହେଲା ପୋଇ ଡଙ୍କ ରାଇ। ତ ପୋଇ ଟିକେ, କଖାରୁ ଆଉ ବାଇଗଣ ନେଇକି କରିବା ଆଉ ଗୋଟେ ଟମାଟୋ, ଆଳୁ। ତ ଚାଲନ୍ତୁ ପରିବା କାଟିଦେବା। ଆଉ ଛୁଆ ଏଠି ଖେଳୁଛନ୍ତି, ନାନୀ ସେଠି କପଡ଼ା ଧୋଉଛନ୍ତି। ତ ଚାଲନ୍ତୁ ଫାଷ୍ଟ ପରିବା କାଟିଦେବା। ତ ଆକ୍ଚୁଆଲି ଆମେ ଟିକେ ଲେଟ୍ରେ ରୋଷେଇ କରିଥାନ୍ତୁ, 11ଟା 11:30 ବେଳକୁ, କିନ୍ତୁ ମୋର ଟିକେ ବ୍ୟାଙ୍କରେ କାମ ଅଛି, ମୁଁ ବ୍ୟାଙ୍କକୁ ଯିବି। ଆଉ ସେଦିନ ଯେଉଁ ନାନୀ ଘରକୁ ଯାଇଥିଲୁ, ପୋଇ ଆଣିଥିଲୁ, ସେଦିନଠୁ ଆମର ପୋଇ ହେଇନି। ତ ପୋଇ ଗୁରା ଥିଲା, ଆହୁରି ଅଧିକ ଦିନ ରହିଲେ କାଲି ତ ହେବନି, ନଷ୍ଟ ହେଇଯିବ। ସେଥିପାଇଁ ଆଜି ପୋଇ ଖାଲି କଖାରୁ, ଆଳୁ, ପୋଟଳ, ବାଇଗଣ ପକେଇକି ତରକାରୀ ସବୁ ଗୋଟେ ଗୋଟେ ପଡ଼ିଛି, କାରଣ ପୋଇ ଅଧିକ ଥିଲେ ଆମେ 2 ଜଣ ହିଁ ଖାଇବୁ। ବୋଉ ଆଇଲେ ରାତିରେ ଆସିଲେ ଖାଇବେ, ନାନୀ ତ ଖାଇବେନି। ତ ପୋଇ ତରକାରୀ ଚାଲନ୍ତୁ କରିଦେବା। ଫାଷ୍ଟ ପୋଇ, ଆଳୁ, କଖାରୁ ତାକୁ ଭଲସେ ଭାଜିଦେଲି। ତାପରେ ଶାଗ ତ ଭଜା ହେବନି, ଡାଇରେକ୍ଟ ସେମିତି ପଡ଼ିବ। ମସଲା ଏଇଆ କଷା ହେଇସାରିଲା ପରେ ସୋରିଷ, ଜିରା, ଶୁଖିଲା ବାଟି ନେଲି। ତାପରେ ଯାଇକି ପାଣି ଦେଇକି ରସୁଣ, ଶୁଖିଲା ଲଙ୍କା ପକେଇକି ବାଟୁଛି। ତ ଚାଲନ୍ତୁ ଦେଖିବା କେମିତି ହେଉଛି। ଏଠି ଆମର ପୋଇ, ଆଳୁ, ଟିକେ ଅଳ୍ପ ଟିକେ କଖାରୁ, ଗୋଟେ ପୋଟଳ, ଗୋଟେ ବାଇଗଣ କାଟିଛି। ଆଉ ଏଠି ଜିରା ସୋରିଷ ବାଟି ଦେଇଥିଲି। ଏବେ ରସୁଣ, ଶୁଖିଲା ଲଙ୍କା ପକେଇଲି ଆଉ ଏବେ ପାଣି ଦେଇ ଦେଇକି ବାଟିଦେବା। ତ ଚାଲ, ପିଆଜ କାଟିଥିଲି କିନ୍ତୁ ପିଆଜ ପକେଇବିନି। ତ ଏଇଟା ଏମିତି ଭାଜି ହେଉଛି, ଆରି ଫେରେ ଡାଇରେକ୍ଟ ହିଁ ମସଲା ପକେଇଦେବି। ଚାଲ ମସଲା ପକେଇଦେବା, ପୁରା ସିମ୍ପଲରେ ବନେଇଦେବା ଆଜି। ତ ଏବେ ଟିକେ ରେଡ଼୍ ଚିଲି ପାଉଡ଼ର, ଟିକେ ହଳଦୀ ଦେଇଦେବା। ଲୁଣ ତ ପଡ଼ିଯାଇଛି। ତ ଭଲସେ ମିକ୍ସ କରିଦେବା। ପକେଇଦେବା ଫାଳେ, ତାକୁ ଭଲ ଭାବେ କଷେଇଦେବା ପାଣି ମରିଲା ଯାଏଁକେ। ଚାଲନ୍ତୁ, ଆଜି ବୁଧବାର, ମୁଁ ଘର ଓଳେଇ ଦେଇଛି। ଏବେ ନାନୀ ଘର ପୋଛୁଛନ୍ତି। ଆର ଫିନାଇଲ୍ ପଡ଼ିଛି, ଯେହେତୁ ଛୁଆ ଗୁରା ଖାଲି ତଳେ ବସା ବସି କରୁଛନ୍ତି, ଆମର ତ ଫିନାଇଲ୍ ପକେଇ ପୋଛା ହୁଏ। ତ ଚାଲନ୍ତୁ, 11ଟା ହେଇଗଲାଣି, ରୋଷେଇ ସାରିଦେଲି, ଘର ଓଳେଇଦେଲି, ନାନୀ ଘର ପୋଛିଦେଲେ, ଘର ସଜାଡ଼ି ସଜାଡ଼ି ବି ହେଇଗଲା। ନାଇଁ, ବ୍ୟାଙ୍କ ଯାଉଛି, କାମ ଅଛି। ତ ଚାଲନ୍ତୁ ଯିବା ଖୁଡ଼ିଙ୍କ ଘରକୁ, ଖୁଡ଼ିଙ୍କ ଘରଠୁ ସେଠୁ ବ୍ୟାଙ୍କ ଯିବା। ଚାଲନ୍ତୁ, ଖରା ବହୁତ ଜୋରସେ ହେଉଛି। ବ୍ୟାଙ୍କରେ ପହଞ୍ଚିଲୁ, କାମ ସାରିକି ବ୍ୟାଙ୍କରୁ ପଳେଇ ଆସିଲି ଆଉ ଭୋକ ଜୋରସେ ହେଲାଣି, ଖାଇଦେବା। ଖାଇସାରିଲା ପରେ କଥା ହେବା। ତ ଆଜି ହେଲା ପୋଇ ଘାଣ୍ଟ, ଭାତ, ଆଳୁ ପୋଟଳ ଭଜା ଆଉ ଡାଲମା, ଆମ୍ବ ଖଟା। ତମେ ଦି ଜଣ କ'ଣ କରୁଛ କିରେ? ପାଠ ପଢୁ ତ? କ'ଣ ପାଠ ପଢୁ ତ? ତୁ ସବୁ ତାଲୁ ତୁ। ଏବେ ହେଇଗଲାଣି ସନ୍ଧ୍ୟା ଆଉ ଆକ୍ଚୁଆଲି ବ୍ୟାଙ୍କରୁ ଏତେ ଖରାରେ ଆସିକି ମୁଁ ପୁରା ଟାୟାର୍ଡ଼ ହେଇଯାଇଥିଲି, ତ ଖାଇକି ଟିକେ ଶୋଇ ପଡ଼ିଥିଲି। ଏବେ ସନ୍ଧ୍ୟା 6ଟା ହେଇଗଲାଣି, ଉଠିକି ବେଡ଼ସିଟ୍ ପୁରା ଅସନା ହେଇଥିଲା, ବେଡ଼ସିଟ୍ ଚେଞ୍ଜ କଲି, ନାନୀଙ୍କ ରୁମ୍ର ବେଡ଼ସିଟ୍ ସଜାଡ଼ିଲି, ତାପରେ ସବୁ ଘର ହେରିକା ଓଳେଇଲି, ସବୁ ସରିଲା। ଫ୍ରେଶ୍ ହେଇକି ଝାଳରେ ସବୁ ଓଳାଓଳି, ବେଡ଼ସିଟ୍ ଝଡ଼ାଝଡ଼ି କଲା ପରେ ଝାଳ ପୁରା ହେଇଯାଇଥିଲା, ଗାଧେଇକି ଜଷ୍ଟ ଆସିଲି। ଆଉ ଆମର ତ ଏବେ ଠାକୁର ପୂଜା ନାହିଁ, ଯେମିତିକି ସେପଟେ ଗୋଟେ ଖୁଡ଼ିଙ୍କର ଯେଉଁ ଝିଅ ହେଇଛି, ତ ଠାକୁର ପୂଜା ସକାଳେ ନାହିଁ କି ସନ୍ଧ୍ୟାବେଳେ ସନ୍ଧ୍ୟା ଦେବାର ନାହିଁ। କାଲିଠୁ ତାଙ୍କର ଝିଅ ହେଲାଣି। ଆମର ଆକ୍ଚୁଆଲି ଆଗରୁ ଦୁଇଟା ଝିଅ ଥିଲେ, ଏବେ ଆଉ ଗୋଟେ ଝିଅ ହେଲେ। ତ ସନ୍ଧ୍ୟା ଫନ୍ଧ୍ୟା ତ ଦେବାର ନାହିଁ। ତ ଚାଲନ୍ତୁ ଚାହା କରିବା, ଚାହା ପିଇବା। ଛୁଆ ଯାଇଛନ୍ତି ସେପଟକୁ, ବୋଉ ଆଉ ଇଏ ଛୁଆ ଦୁଇଟା ଯାଇଛନ୍ତି ଗଛ ଲଗେଇବା ପାଇଁ। ଟିଭି ଦେଖୁଛୁ? ହଁ, ଆମେ ଯାଉଛୁ ବୁଲିବାକୁ।
ମ୍ୟାଡ଼ାମ୍ ଆମର ବହୁତ କାମ କରୁଛନ୍ତି। ଏବେ ସକାଳେ ଯାଇଥିଲେ ବ୍ୟାଙ୍କରୁ ଯାଇକି ଆସିଲେ, ଏବେ ପୁଣି ଯାଉଛନ୍ତି ଆଉ ଗୋଟେ ମିଟିଂ ଆଟେଣ୍ଡ କରିବା ପାଇଁ। ଆଉ ମୁଁ ତାଙ୍କୁ ଟିକେ ହେଲ୍ପ କରୁଛି। କ'ଣ କରିବା, ମ୍ୟାଡ଼ାମ୍ ଆମର ପୁରା ଚାକିରି ବାକିରି କଲେ, ସେଲିବ୍ରିଟି ହେଇଗଲେଣି। ତା ସାଙ୍ଗରେ ଚାକିରି।
ମତେ ପଇସା ବହୁତ ମିଳୁଛି ତ।
ପଇସା କିନ୍ତୁ ଯାହା ଆଣୁଛି ଆମକୁ ଦଉଛି।
କୁହନି, ହସୁଛି।
ଏ ଏ ଏ ଏ।
ଆଉ ତ ଚାଲ ଯିବା, ବୁନୁ ଚୁନୁ ତଳେ ଅଛନ୍ତି, ଯିବା ଜଲ୍ଦି ପଳେଇ ଆସିବା।
ଜୀବନ କାହା ଜୀବନ ତୁ? କାହା ଜୀବନ? କାହା ଜୀବନ? ମୋ ଜୀବନ। କାହା ଜୀବନ କି ତୁ? ମୋର ଜୀବନ। ଏ ଏ ଧନ ସୁନ୍ଦର।
ତ ଯେଉଁ ମିଟିଂକୁ ଯାଇଥିଲି ସରିଗଲା, ଆଉ ଏବେ ମୁଁ ଟିକେ ଆସିଛି ରସୁଲଗଡ଼। ତା ପୂର୍ବଥରକ ଯେଉଁ ଆସିଥିଲି ଯେଉଁଠିକି ମେକଅପ୍ ହେବା ପାଇଁ, ସେ ପାର୍ଲରକୁ ଆସିଛି, ଆଇବ୍ରୋ ସେଭ୍ କରିବି ଆଉ ଟିକେ।
ଆରେ ଆମର ଭିଡ଼ିଓ ବି ମିଳି ମାନେ।
ଆଉ କିଛି ଭିଡ଼ିଓ ଥିଲା, ଭିଡ଼ିଓ ନେବୁ। ତ ତାଙ୍କର ସେଦିନ ଶାଢ଼ୀଟା ବି ନେଇଯାଇଥିଲି, ଶାଢ଼ୀଟା ଦେବି। ତ ଏକାବେଳେ ମୋର ଚୁଟି ସାଇଜ୍ କରିବାର ଥିଲା, ସାଇଜ୍ କରିନେବି, ଆଇବ୍ରୋ ସେଭ୍ କରିକି ଏକାବେଳେ ଯିବି। ତ ଚାଲନ୍ତୁ ସେଠି କାମ ସାରିବା।
ଚୁଙ୍ଗୁଡ଼ି ଆଜି ଘରକୁ ଯିବା ଏଠି।
ଚୁଟି କାଟି ଦେଇଛି ମୋର ଆଗ।
ଦେଖନ୍ତୁ ଆମ ମ୍ୟାଡ଼ାମଙ୍କର ନ୍ୟୁ ଲୁକ୍। ମ୍ୟାଡ଼ାମଙ୍କ ଆଲବମ୍ ଆସୁଛି ବହୁତ ଶୀଘ୍ର, ସେଥିପାଇଁ ଲୁକ୍ସଟା ବନା ହେଲା।
ରୁହ। ହଉ ଉଠା ଗୋଟେ ଫଟୋ।
ବହୁତ ଦିନରୁ ଏମିତି ଗୋଟେ କାଟିବୁ କାଟିବ ବୋଲି ଗୋଟେ ଇଣ୍ଟରେଷ୍ଟ, ମାନେ ତାର ଇଚ୍ଛା ଥିଲା, ବଟ୍ ବହୁତ ଭଲ ଲାଗୁଛି ନା? ଦେଖି ଆଗ ପଟେ। ଆଉ ମୁଁ ସେଥିପାଇଁ ଘଣ୍ଟାଟେ ହେଲାଣି ଏଠି ଅପେକ୍ଷା କଲାଣି। ଭାବିପାରୁଥିବେ ମୁଁ କୋଉ ଭଳିଆ ହଜବେଣ୍ଡ। ଆଉ ମ୍ୟାଡ଼ାମ୍, ଚୁଟି କାଟି କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ବହୁତ ଦିନ ପରେ କାଟିଲି।
ତ ଚାଲନ୍ତୁ, ଚୁଟିର ମାନେ ଚୁଟି କେମିତି କଟା ହେଲା, କେମିତି ଲାଗୁଛି ଜଣେଇବେ। ଆଉ ଆଗକୁ ବହୁତ ଶୀଘ୍ର ଆମର ସେ ଆଲବମ୍ର ସୁଟିଂ ଷ୍ଟାର୍ଟ ହେବ, ତ ସେଥିପାଇଁ ଏସବୁ ମେକଅପ୍ ଚାଲିଛି। ଆଉ ମ୍ୟାଡ଼ାମ୍ ଚୁଟି କାଟିକି ବହୁତ ଖୁସି। କ'ଣ କୁହ, ଏକ୍ସପିରିଏନ୍ସ କୁହ। ମ୍ୟାଡ଼ାମ୍ ଏଇଠି ଅଛନ୍ତି, କରିବା ଲୋକ ଇଏ, କରେଇବା ଲୋକ ଇଏ। କୁହ।
ବଢ଼ିଆ ଲାଗିଲା।
ବୋଲିଲ ଟିକେ।
ଲୁକ୍ ବି ଟିକେ ଚେଞ୍ଜ ଫେସ୍ର ଲୁକ୍।
ହୁଁ।
ଆମର ପଳେଇ ଆସିଲା ବିରିୟାନୀ। ଆଚ୍ଛା।
ଠିକ୍ ଅଛି ଆଜ୍ଞା, ମୁଁ କାଲି ସେଇ ହିସାବରେ କଥା ହେଇକି ତମକୁ ଜଣାଉଛି। ତ ଚାଲନ୍ତୁ, ଆମର ବିରିୟାନୀ ଆଉ ରୋଲ୍ ଖାଇଦେଲୁ, ତ ଆମ ପେଟ ଫୁଲ୍। ଆଜି ବୁଧବାର ଥିଲା, ତ ଆଉ ଘରକୁ କିଛି ନେଲୁନି, ଖାଇଦେଲୁ। ବାକି ଘରେ ତ ଭାଉଜ ସାଧା ସବୁବେଳେ, ଯଦି କହିବେ କ'ଣ ନେଇକି ଯିବୁ। ବାକି ଚାଲନ୍ତୁ ଘରକୁ ଏବେ ବାହାରିଯିବା, ବହୁତ ଲେଟ୍ ହେଲାଣି, 9:30 ହେଇଗଲାଣି।
King of the road. Trailer for sale or rent. Trailer for sale or rent. Ain't got no.
କ'ଣ ହେଇଛି ଦେଖ, କେତେ କ'ଣ ହେଇଛି ତମ ପାଇଁ, କିଏ ଦେଖିବ? ଦେଖ ରାଧିକା, ତୋ ପାଇଁ କେତେ କ'ଣ ନେଇକି ଆଇ ସବୁ। ଖୋଲୁ ନା କହ।
ଆଇ, ଏଡେ ବଡ ଥଣ୍ଡା ଆଣିକି ହେଇଛି। ସତରେ ବାଥରୁମ୍ ବେଳେ ଭାବୁଥିଲି ଯେ ଥଣ୍ଡା ଆଣିକି।
ଆଉ କ'ଣ ଅଛି ଦେଖିଲ?
ଆଉ କଣ?
ଚାଲ, ଆମେ ଆସିଲା ବେଳେ ଭାଉଜଙ୍କ ପାଇଁ କେତେ କ'ଣ ସବୁ ନେଇକି ଆସିଛୁ। ଭାଉଜ ଦେଖିକି ଖୁସି ପୁରାପୁରି। ଦେଖ ଦେଖ।
ତୋ ପାଇଁ ଗିନା ହେଇଛି।
ଗିନାଟା ତା ଦେହରେ ଫ୍ରି ଅଛି ବୋଲି ଆଇଛି। ଆଁ? କିଏ ଖାଇବ ସବୁ? ଆଁ?
ଥଣ୍ଡାଟା ଦେଖିକି ବେଶୀ ଖୁସି।
ଆଉ ଭାଉଜଙ୍କ ପାଇଁ ଆଇଛି ଏଡ଼େ ବଡ଼ ଥଣ୍ଡା, ପିଲାଟାର ମନ ପୁରା ଖୁସି। ଆଉ ଆମ୍ବ ସଡ଼ା, ଆମ୍ବ ସଡ଼ା ନିଅ, କେକ୍ ନିଅ।
ଏଇଠି କେକ୍।
ଆରେ ଧନ କିରେ, ମୋ ଧନୁଆ ରାଗିଛ?
ଦେଖିଲି।
କଥା ନହେଲେ ରାଗି ଯାଉଛନ୍ତି ଧନ। ଧନୁଆ କିରେ, କିଏ ଧନୁଆ ମୋର?
ଆଉ ଭାଉଜ, ଚିଙ୍ଗୁଡ଼ି କ'ଣ କରିଛି ଦେଖ ଟିକେ।
ଭାଇ, ପୁରା ଚୁଟି କାଟିଦେଲି ନା ହେଇଯାଉଛି ପୁରା। କଣ?
ଆରେ, ଟିକେ କୁଣ୍ଡେଇକି ଆସୁନୁ, କେମିତି ଦେଖାଯାଉଛି ଭାଉଜ ଦେଖିବେ। ଆରେ, ସେ ଆକ୍ଚୁଆଲି ତାର ଏବେ ଯେଉଁ ନୂଆ ଆଲବମଟା ଆସିବନି ଆମର, ତା ପାଇଁ ଟିକେ ସାଇଜ୍ କରାହେଇଛି ଚୁଟିଟା।
ସାଇ ଏତେ ଛୋଟ କରିଦେଇଥିବେ।
ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ମାନେ ଛୋଟ ଚୁଟି କରିଛି। ବାହାଘର ପୂର୍ବରୁ ବି ଏତେ ଛୋଟ କେବେ କରିନଥିଲି। ଆହୁରି ଛୋଟ କରିଥିଲି, କିନ୍ତୁ ଇଏ ମନା କଲେ ଏତେ ଛୋଟ କରିବା ପାଇଁ, ତ ଏତିକି ରଖିଦେଲି। ଆଉ
ଆଉ ଛୋଟ କରିଥିଲେ।
ତ ଚାଲନ୍ତୁ, ପଳେଇ ଆସିଲୁ, 10ଟା ହେଇଗଲାଣି। ଯିବା ଏବେ ଖାଇବା ପିଇବା କରିବା। ଛୁଆ ତ ଖାଇସାରିଛନ୍ତି, ଛୁଆଙ୍କୁ ଫାଷ୍ଟ ଶୁଆଇଦେବା, ତାପରେ ଆମେ ଖାଇବା।
ମୋର ଖାସ କରି ଥଣ୍ଡାଟା ଆସିଥିଲା, ସେଥିପାଇଁ ବହୁତ ଖୁସି ହେଇଛୁ।
ତ ଥଣ୍ଡା, କେକ୍ ଫେକ୍ ମେଞ୍ଚେ ଜିନିଷ ସବୁ ଆସିଲା ବେଳକୁ ଆଣିଥିଲୁ। ଆଉ କିଛି ଖାଇବା ଆଣିନଥିଲୁ, କାରଣ ଘରେ ପିଠା ମଟର ତରକାରୀ ହେଇଥିଲା, ତ ଆଉ କିଛି ଆଣିନୁ। ତ ଚାଲନ୍ତୁ, ଆଉ ଆଜିର ମାନେ ହେୟାର କଟ୍ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ତ ଆଗକୁ ଆଉ ଗୋଟେ ଗୀତର ସୁଟିଂ ହବାର ଅଛି, ବହୁତ ଜଲ୍ଦି ଆସିବାର ଅଛି। ତ ଚାଲନ୍ତୁ, ଆଜିର ବ୍ଲଗଟା ଏଇଠି ରଖିବା। ରାତିରେ ଆଉ କିଛି ନାହିଁ, ବାସ୍ ଖାଲି ଖାଇବା ପିଇବା କରିବା। ଆଉ ଚୁନୁର ଆଗକୁ ବର୍ଥଡେ ଆସୁଛି, ତା ବିଷୟରେ ଟିକେ କଥା ହେବା। ତ ନେକ୍ସଟ ଚୁନୁର ବର୍ଥଡେ ପାଇଁ ସବୁ କିଣାକିଣି ହବ, ତ ସେ ବ୍ଲଗ ଆପଣମାନେ ପାଇବେ। ତ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର ସବୁ କରନ୍ତୁ। ତ ରହୁଛୁ, ଜୟ ଜଗନ୍ନାଥ।